ହରିୟାଣା ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଇସ୍ତଫା ଦେଇଛନ୍ତି। ରାଜ୍ୟପାଳଙ୍କୁ ଭେଟି ଇସ୍ତଫାପତ୍ର ଦେଇଛନ୍ତି ମନୋହର ଲାଲ ଖଟ୍ଟର। ଖଟ୍ଟରଙ୍କ ସହିତ ତାଙ୍କ ମନ୍ତ୍ରିମଣ୍ଡଳ ମଧ୍ୟ ଇସ୍ତଫା ଦେଇଛନ୍ତି। ଫଳରେ ହରିୟାଣାରେ ନୂଆ ସରକାର ଗଠନ ହେବା ସମ୍ଭାବନା ରହିଛି। ଏଥିରେ ଜେଜେପି ବା ଜନନାୟକ ଜନତା ପାର୍ଟିକୁ ବାଦ୍ ଦେଇ ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ସରକାର ଗଢ଼ିପାରେ ଭାରତୀୟ ଜନତା ପାର୍ଟି। ନାୟବ ସିଂ ସାଇନି କିମ୍ବା ସଞ୍ଜୟ ଭାଟିଆ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ରିପୋର୍ଟ ଅନୁସାରେ ହରିୟାଣାରେ ଲୋକସଭା ସିଟ୍ ସେୟାରିଂକୁ ନେଇ ବିଜେପି ଏବଂ ଜେଜେପି ମଧ୍ୟରେ ବିବାଦ ଦେଖାଦେଇଛି। ମନୋହର ଲାଲ ଖଟ୍ଟର ବିଜେପି ବିଧାୟକ ଏବଂ ସରକାରଙ୍କୁ ସମର୍ଥନ କରୁଥିବା ସ୍ୱାଧୀନ ବିଧାୟକଙ୍କୁ ନେଇ ବୈଠକ ଡାକିଥିଲେ। ଆଜି ସକାଳେ ଖଟ୍ଟରଙ୍କ ବାସଭବନରେ ଏହି ବୈଠକ ବସିଥିଲା। ଏ ବୈଠକରେ ଆଲୋଚନା ପରେ ଖଟ୍ଟର ଏବଂ ସମସ୍ତ କ୍ୟାବିନେଟ୍ ଇସ୍ତଫା ଦେଇଛନ୍ତି। ମନୋହର ଲାଲ ଖଟ୍ଟର କର୍ଣ୍ଣଲ ଆସନରୁ ଲୋକସଭା ନିର୍ବାଚନ ଲଢ଼ିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି।
मेरा मानना गठबंधन को लेकर एक प्रक्रिया है और इस प्रक्रिया को निभाते हुए उन्होंने ऐसा किया है। देखिए, ये ऊपर वालों का आपसी जो भी रहा होगा, मैं उसमें कुछ कहना नहीं चाहता, जिस वजह से गठबंधन टूटा है, क्योंकि ये आपसी, ये कहूंगा जो आला कमान है उनका अपना फैसला है और इस फैसले को देखते हुए हम उनको स्वीकार करते हैं।
ହରିୟାଣାରେ ସିଟ୍ ଗଣିତ ଉପରେ ଟିକେ ନଜର ପକାଇବା। ହରିୟାଣାରେ ମୋଟ ଉପରେ ଯଦି ଦେଖିବା, 90 ଆସନ ହୋଇଥିବା ବେଳେ ବହୁମତ ପାଇଁ ଆବଶ୍ୟକ 46 ଆସନ। ବିଜେପି ପାଖରେ 41 ଆସନ ଥିବାବେଳେ 7 ସ୍ୱାଧୀନ ବିଧାୟକଙ୍କ ମଧ୍ୟରୁ 6 ବିଧାୟକ ଏବେ ବିଜେପି ବା ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି। ଫଳରେ ବିଜେପି ସପକ୍ଷରେ ରହିଛି ସଂଖ୍ୟା ଗଣିତ। ସେହିପରି କଂଗ୍ରେସ ପାଖରେ 30 ଆସନ ରହିଛି। ଜନନାୟକ ଜନତା ପାର୍ଟି ବା ଜେଜେପି ପାଖରେ ରହିଛି 10 ଆସନ। ସେହିପରି ଇଣ୍ଡିଆନ୍ ନ୍ୟାସନାଲ ଲୋକ ଦଳ ଏବଂ ହରିୟାଣା ଲୋକହିତ ପାର୍ଟି ପାଖରେ ଗୋଟିଏ ଲେଖାଏଁ ଆସନ ରହିଛି।